ପୁଣି କଂଗ୍ରେସକୁ ଫେରିଲେ ସୁର। କଂଗ୍ରେସ ଭବନକୁ ଆସି ଦଳରେ ହେଲେ ସାମିଲ। ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ସୁର। କହିଲେ, 9 ମାସ ହେଲା ଯନ୍ତ୍ରଣାରେ ଥିଲି, ମୋ ମନ୍ଦିରକୁ ମୁଁ ଫେରିଲି, ବହୁତ ଖୁସି। ଭୁବନେଶ୍ୱର ଏୟାରପୋର୍ଟରେ ଗଣ୍ଡଗୋଳ। ଓଲା ଉବେର ଡ୍ରାଇଭରଙ୍କ ସହିତ ଟ୍ୟାକ୍ସି ଷ୍ଟାଣ୍ଡ କର୍ମଚାରୀ ମୁହାଁମୁହିଁ। ପ୍ରବଳ ହଟ୍ଟଗୋଳ ଓ ଭଙ୍ଗାରୁଜା। ଟ୍ୟାକ୍ସି ଷ୍ଟାଣ୍ଡ କର୍ମଚାରୀଙ୍କ ବିକ୍ଷୋଭ। ଏୟାରପୋର୍ଟ ଥାନା ଘେରାଉ ସହିତ ଆକ୍ରମଣକାରୀଙ୍କ ଗିରଫ ଦାବି। ମାର୍ଚ୍ଚ 31 ଯାଏ ବଢ଼ିଲା eKYC ଅବଧି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କିଛି ସ୍ଥାନରେ ନେଟୱାର୍କ ସମସ୍ୟା ପାଇଁ ହୋଇପାରୁନି eKYC update. 90% eKYC update କଲେଣି, ଆହୁରି 33 ଲକ୍ଷ ବାକି। ହଟ୍ଟଗୋଳ ପରେ ବିଧାନସଭା ସ୍ୱାଭାବିକ। ପ୍ରଶ୍ନକାଳରେ ବିରୋଧୀଙ୍କ ପ୍ରବଳ ପାଟିତୁଣ୍ଡ। ଚାଷ ଓ ଚାଷୀ ପ୍ରସଙ୍ଗରେ ବିଜେଡି ବିଧାୟକଙ୍କ ହୋହାଲ୍ଲା। ରାଜ୍ୟପାଳଙ୍କୁ ଭେଟି ହେଲେ ଫେରାଦ। ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ବିଜେପି କହିଲା ବିରୋଧୀ ଦଳ ପଳାତକ। ଏବଂ ଗରମରେ ଲାଗିବ ବ୍ରେକ୍। 19ରୁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 19ରୁ 21 ମଧ୍ୟରେ 9 ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ଯାଏ ବଢ଼ିବା ସମ୍ଭାବନା।